ଚନ୍ଦ୍ରଭାଗାରେ ମନୋରମ ସୂର୍ଯ୍ୟୋଦୟ ଦେଖିସାରି ଆମେ ପୁଣି ଫେରିଥିଲୁ କୋଣାର୍କ ମନ୍ଦିର ବୁଲିବା ପାଇଁ। ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ 1200 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଆଜି ବି ଓଡ଼ିଆ ପୁଅର କଳା, ଭାସ୍କର୍ଯ୍ୟ, ସ୍ଥାପତ୍ୟରେ ଥିବା ନିପୁଣତାର ଏକ ଗୌରବମୟ ଗାଥାକୁ ଉନ୍ମୋଚନ କରିଚାଲିଛି। ଗୋଟିଏ ଗୋଟିଏ ବିରାଟ ପଥର ଖଣ୍ଡରେ ନିର୍ମିତ କୋଣାର୍କର ବିରାଟ ଭଗ୍ନ ମୁଖଶାଳାର ଜୀବନ୍ତ ମୂର୍ତ୍ତି ସତେ ଯେମିତି ଆମ ଆଗରେ ଅତୀତ ଉତ୍କଳର କେତେ ଗୌରବୋଜ୍ଜଳ ଇତିହାସର ଗାଥା ବଖାଣିବା ପାଇଁ ଛିଡ଼ା ହେଇ ରହିଛି।
ହୃଦୟର ଭାଷାକୁ ଅତିକ୍ରମ କରି ପଥରରେ ଫୁଟି ଉଠିଛି ନିହଣ ମୁନର ଯାଦୁ, ଯାହାକୁ ଡକ୍ଟର ପ୍ରତିଭା ରାୟ କହିଛନ୍ତି ଶିଳାପଦ୍ମ ବୋଲି। ସତରେ ଏଇ ଡ୍ରିମ୍ ଡେଷ୍ଟିନେସନ କୋଣାର୍କରେ ମୋ ମନରେ ଭରି ଦେଇଛି ଅପୂର୍ବ ଆନନ୍ଦ, ଅପୂର୍ବ ଶିହରଣ। ନିମାପଡ଼ାରେ ଝିଲି ଖାଇସାରିଲା ପରେ ମୋ ପେଟଟା ଭରିଗଲା, ଆଉ କୋଣାର୍କରେ ଆସି ଓଡ଼ିଆ ଶିଳ୍ପୀମାନଙ୍କ ହାତର କାରୁକାର୍ଯ୍ୟ ଦେଖିଲା ପରେ ମୋ ମନଟା ବି ଭରିଗଲା। 1200 ବଢ଼େଇ 12 ବର୍ଷ ଧରି ତିଆରି କରିଥିଲେ ଓଡ଼ିଆ ଜାତିର ଏଇ କୀର୍ତ୍ତିସ୍ତମ୍ଭକୁ, ଯାହାକୁ ନେଇ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ଏବଂ ଗର୍ବିତ ମଧ୍ୟ। ସତରେ ଏଠି ପଥରରେ ଫୁଟି ଉଠିଛି ଭାବ ଆଉ ଭାଷାର ପଦ୍ମ। ବ୍ଲାକ୍ ପାଗୋଡ଼ା ବା କୋଣାର୍କ ମନ୍ଦିର, ଯାହା ନିର୍ମିତ ହେଇଥିଲା ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ, ଯାହା ଆଜି ମଧ୍ୟ ଓଡ଼ିଆ ଜାତିର, ଓଡ଼ିଆ ଇତିହାସର ମୁଖସାକ୍ଷୀ ରୂପେ ଠିଆ ହେଇଛି।
ସୂର୍ଯ୍ୟ ଉପାସନା ପାଇଁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଦେବଙ୍କୁ ସମର୍ପିତ ଏବଂ ଉତ୍ସର୍ଗୀକୃତ କରାଯାଇଛି। ମୁଖ୍ୟ ସ୍ଥପତି ଶିବେଇ ସାନ୍ତରାଙ୍କ ନେତୃତ୍ୱରେ ପ୍ରାୟ 1200 ବଢ଼େଇ 12 ବର୍ଷ ଲାଗି ସୂର୍ଯ୍ୟ ପୂଜା ପାଇଁ ଏହି ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଅର୍କକ୍ଷେତ୍ର ନାମରେ ନାମିତ ଏହି କୋଣାର୍କ ଏକ ରଥ ସଦୃଶ ଆକାଶକୁ ଉଡ଼ିଯିବା ପାଇଁ ଉଦ୍ୟତ ହେଇଥିବା କାରୁକାର୍ଯ୍ୟ ଖଚିତ ଏହି ବିଶାଳ ମନ୍ଦିର ପ୍ରାଚୀନ ଉତ୍କଳର ମନ୍ଦିର ନିର୍ମାଣ ଶୈଳୀର ଏକ ସର୍ବୋତ୍କୃଷ୍ଟ ପରାକାଷ୍ଠା କହିଲେ କିଛି ଭୁଲ ହେବ।
ଶାମ୍ବ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠରୋଗରୁ ରକ୍ଷା ପାଇବା ପାଇଁ ଏହି ଅର୍କକ୍ଷେତ୍ରଠାରେ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ସୂର୍ଯ୍ୟ ପୂଜାର ସେହି ମହାନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ତତ୍କାଳୀନ ରାଜା ମହାରାଜାମାନେ ତିଆରି କରିଥିଲେ ଏହି କୋଣାର୍କ ମନ୍ଦିର। ସତରେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ସାରିଲା ପରେ ମୋର ଜମା ଇଚ୍ଛା ହେଉନି ଏଇ ଚାରିକାନ୍ଥ ଭିତରୁ ବାହାରକୁ ଯିବା ପାଇଁ। ମୋତେ ଲାଗୁଛି ପଣ୍ଡିତ ନୀଳକଣ୍ଠ ଦାସ ସେଇ ମହାନ ସାଧକ ତ ଠିକ୍ କହିଥିଲେ, କୋଣାର୍କ ମନ୍ଦିର କୌଣସି ଏକ କବିତା ନୁହେଁ, ଗୋଟେ ଭାବୁକର ଭାବନା ଭିତରେ ସୀମିତ ନୁହେଁ, ଏହା ଏକ ଭ୍ରମଣ କାହାଣୀର ନିଚ୍ଛକ ଅନୁଭୂତି ଆଉ ସ୍ପଷ୍ଟ ଅଭିବ୍ୟକ୍ତି।
ରଥ ସଦୃଶ ନିର୍ମିତ ଏହି ମନ୍ଦିରର ପଥର ଗାତ୍ରରେ ଫୁଟି ଉଠିଛି ଓଡ଼ିଆ କଳା ଭାସ୍କର୍ଯ୍ୟର ସର୍ବୋତ୍କୃଷ୍ଟ ସ୍ଥାପତ୍ୟ କଳା, 24ଟି ପ୍ରସିଦ୍ଧ ଚକ ଏବଂ 12ଟି ଅଶ୍ୱର ପଥର ମୂର୍ତ୍ତି ମଧ୍ୟରେ। ତା ସହିତ ସୂର୍ଯ୍ୟଦେବ, ସାଧବ ପୁଅ, ଗୌତମ ବୁଦ୍ଧ, ଇନ୍ଦ୍ର, ଓଡ଼ିଶୀ ନୃତ୍ୟର ବିଭିନ୍ନ ଛନ୍ଦ ଏବଂ ଭଙ୍ଗୀ ଅତି ନିଖୁଣ ଭାବରେ ମନ୍ଦିର ପାର୍ଶ୍ୱରେ ଥିବା ପଥର ଉପରେ ଖୋଦିତ ହୋଇଛି।
କୋଣାର୍କ ମନ୍ଦିର ଛାଡ଼ି ଆସିବାକୁ ବିଲକୁଲ ଇଚ୍ଛା ନଥିଲା। ମନ୍ଦିର ବୁଲୁ ବୁଲୁ ମୋର ଗୋଟେ ପିଲାଦିନର ସ୍ମୃତି ମନେ ପଡ଼ିଲା। ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଏକ୍ସକର୍ସନ୍ କରିବାକୁ ଏଠିକି ଆସିଥିଲୁ। ଝାଉଁବଣରେ ପିକନିକ୍ କରିସାରି ପୁଣି ଫେରିଗଲୁ। ସତରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓଡ଼ିଆ ଶିଳ୍ପୀର କି ଯାଦୁଗରୀ ଅଛି ମନ୍ଦିରରେ କେଜାଣି, ଯେତେ ଥର ଦେଖିଲେ ବି ନୂଆ ନୂଆ ଲାଗୁଛି। ମନରେ ଭରି ଦେଉଛି ନୂତନ ଶିହରଣ, ନୂତନ ଉନ୍ମାଦନା, ନୂତନ ପୁଲକ। ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣଙ୍କ କର୍ମମୟ ଜୀବନରୁ କିଛି ସମୟ ବାହାର କରି ନିଶ୍ଚୟ କୋଣାର୍କ ଆସନ୍ତୁ। ଦେଖିବେ ମନ୍ଦିରର ସୌନ୍ଦର୍ଯ୍ୟ, ସମୁଦ୍ରକୂଳିଆ ସୁଲୁସୁଲିଆ ପବନ ଆପଣଙ୍କ ଭାରାକ୍ରାନ୍ତ ମନକୁ ନିଶ୍ଚିତ ଭାବରେ ହାଲକା କରିଦେବ।